ପାନୀୟ ଜଳ ସଙ୍କଟ, ଦୀର୍ଘଦିନରୁ ଅଚଳ ପାନୀୟ ଜଳ ପ୍ରକଳ୍ପ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲ୍ଲୀ ହେଉଛି ଜିଲ୍ଲାର ପ୍ରବେଶ ପଥ। ଏଇଠି ବି ଗୋଟେ ପଞ୍ଚାୟତ ମୁଖ୍ୟାଳୟ। ତେବେ ଏଠିକାର ପ୍ରାୟ 500 ପରିବାର ନିର୍ଭର କରନ୍ତି ସରକାରୀ ପାଇପ୍ ପାଣି ଉପରେ। ତେବେ ଏ ପାନୀୟ ଜଳ ସପ୍ଲାଇ ଦୀର୍ଘ 10 ଦିନ ହେବ ବନ୍ଦ ରହିଛି। ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକେ। ପ୍ରାୟ 15 ବର୍ଷ ହେବ ଗୋବିନ୍ଦପାଲ୍ଲୀ ବାସିନ୍ଦା ନିର୍ଭର କରନ୍ତି ଏହି ପାନୀୟ ଜଳ ପ୍ରକଳ୍ପ ଉପରେ। ତେବେ ଏ ବର୍ଷ ଏଠି ଜଳ ଯୋଗାଣ ଠପ୍ ହୋଇପଡ଼ିଛି। ଜେଇଙ୍କ କହିବା ଅନୁଯାୟୀ ଭୂତଳ ଜଳର ସ୍ରୋତ କମିଯାଇଛି, ତେଣୁ ଲାଗିଥିବା ମଟରଟି ପ୍ରଚୁର ପାଣି ଯୋଗାଇ ପାରୁନି। ବର୍ଷା ହେଲେ ଭୂତଳ ଜଳସ୍ତର ଉପରକୁ ଆସିବ ଓ ପୁଣି ପାଣି ଯୋଗାଣ ଆରମ୍ଭ ହେବ। ତେବେ ଏ କଥା କ୍ୟାମେରା ସାମ୍ନାକୁ ନ ଆସି କେବଳ ଆମକୁ ଫୋନ୍ ଯୋଗେ ଜଣାଇଛନ୍ତି ଜେଇ। ଅସନ୍ତୋଷ ସ୍ପଷ୍ଟ କରୁଛନ୍ତି ସ୍ଥାନୀୟ ଲୋକେ। ଏ ସଂକ୍ରାନ୍ତରେ ଆମେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଖୋଜିବାରୁ ବିଡିଓ ନଥିଲେ, ଜଣେ ଡବ୍ଲ୍ୟୁଓ ବିଡିଓ ଚାର୍ଜରେ ଥିଲେ। ତେବେ ସେ କ୍ୟାମେରାରେ କିଛି କହିବା ଆଇନସଙ୍ଗତ ନୁହଁ ବୋଲି କହି ଘଟଣାକୁ ଏଡ଼ାଇ ଯାଇଥିଲେ। କାହାଠୁ କିଛି ଉତ୍ତର ମିଳୁନି କି ଲୋକଙ୍କୁ ମିଳୁନି ମୁନ୍ଦେ ପାଣି। ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବା ନେଇ ଲୋକଙ୍କୁ ଆକ୍ରୋଶର ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ପଞ୍ଚାୟତରେ ପାଣିର ସମସ୍ୟା ଦେଖାଯାଇଛି। ଆସନ୍ତୁ ପଚାରିବୁ ଯିବା, କେତେକ ଗ୍ରାମବାସୀ ଅଛନ୍ତି, ତାଙ୍କୁ କ'ଣ ଅସୁବିଧା ହେଉଛି, ଏ କ'ଣ କହିବେ ଯେଉଁ ପାଣିର ସମସ୍ୟା?
ସାର୍, ଦେଖନ୍ତୁ ପାଣି କେତେ ଅସୁବିଧା। ଆମେ ଗୋଟେ କିଲୋମିଟର ଦୂରରୁ ଆସୁଛୁ ପାଣି ପାଇଁ। ସେ ହାଇସ୍କୁଲ ପାଖରେ ଯେଉଁ ବୋରୱେଲଟା ଅଛି, ସେ ଜାଗାରେ ଯାଇ ଆସିକି କ'ଣ ଦେଖିଲେ ତାହିଁରେ ପାଣିର ଅଭାବ, ପାଣି ଲେଭେଲଟା କମିଯାଇଛି। ତାର କୌଣସି ରିପେୟାର ବି ହେଉନାହିଁ କି କୌଣସି ଇଏ କରୁନାହାନ୍ତି। ପ୍ରାୟ 100 ଘର ଉପରେ ପାଣି ପାଇଁ ଏମିତି ଏକା ସମସ୍ୟାରେ ଡେଲି ଆସୁଛନ୍ତି 2 3 ଘଣ୍ଟା। ଏଇଟା 10 ଦିନ ହେଇଯିବ ସାର୍।
ପ୍ରଶାସନ କିଛି
ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିକି କୌଣସି କାମ କରିନାହାନ୍ତି। ଏମିତି ଚାଲିଛି। ଆଉ ଦେଖନ୍ତୁ, ହାଣ୍ଡି ଫାଣ୍ଡି ଆଣିକି ମାଇକିନା ଲୋକ ବି ଆସିକିନା ସ୍ତ୍ରୀ ଲୋକମାନେ ଏମିତି ହଇରାଣ ହେଉଛନ୍ତି ପିଲା ଛୁଆକୁ ନେଇକି। ଆଉ ପ୍ରଶାସନ ଯାହା ଏବେ ଚିନ୍ତା କରିକି କ'ଣ କରିବେ, ମୁଁ ବି
ଆପଣ ପ୍ରଶାସନ ଜଣେଇଥିଲେ?
ହଁ ସାର୍, ଜଣା ହେଇଥିଲା। ଜେଇ ଆସିକି ଦେଖିଛନ୍ତି। ଆମେ ପଞ୍ଚାୟତରେ ବି କୁହାହେଇଛି, କୌଣସି କାମ କିଛି କରିନାହାନ୍ତି।
ଆସନ୍ତୁ ପୁଣି ପଚାରିବୁ ଯେ ଆଉ କେତେ ଜଣ ଅଛନ୍ତି ଏଇଠି।
ଆଜ୍ଞା, ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଖରା ମାସଟା ଏବେ ଯାଇକି ଟିକେ ବର୍ଷା ପଡ଼ିଲା ଯାଇକି ଭଲ ଅଛୁ ବୋଲି ପାଣି ପିଇବା ମିଳୁନାହିଁ। ବହୁତ କଷ୍ଟ ହେଉଛି ଆଜ୍ଞା। ପାଣି ଟିକେ ସୁବିଧା କରିଥିଲେ ଆମେ ବହୁତ ଚିର ଉପକୃତ ହେଇଥାନ୍ତୁ।
କ'ଣ କହିବେ ଯେଉଁ ପାଣିର ସମସ୍ୟା ଆସିଛି ଆପଣଙ୍କ ଗାଁରେ?
ଦେଖନ୍ତୁ, ଏ ପାଣି ସମସ୍ୟାଟି ଆମର 15-20 ଦିନ ହେବ ଏଠି ଦେଖାଦେଇଛି। ଆଉ ଏଭଳି ସମସ୍ୟା ଆଗରୁ କେବେ ଦେଖା ଦେଇନଥିଲା। ଏଇ ସମସ୍ୟା ଯୋଗୁଁ ଆମେ ବହୁତ ହଇରାଣ ହେଇଯାଉଛୁ।
ପ୍ରଶାସନକୁ ଆପଣ ଜଣେଇଥିଲେ କି?
ପ୍ରଶାସନ ହଁ, ବହୁତ ଥର ଜଣା ହେଇଛି ଏଠି ପାଣି ସମସ୍ୟା ଯୋଗୁଁ।
ପ୍ରଶାସନ ପଦକ୍ଷେପ ନେଲାନି ନା ନାହିଁ?
ନାଇଁ, କିଛି ପଦକ୍ଷେପ ସେ ନେଇନାହାନ୍ତି।
ଦେଖନ୍ତୁ, ଖଇରପୁଟ ହେଉଛି ଗୋଟେ ଆଦିବାସୀ ଅଞ୍ଚଳ। ଏଠି ଅଧିକାଂଶ ଲୋକ ହେଉଛନ୍ତି ଅଶିକ୍ଷିତ। ତେଣୁ ସରକାରଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ବିଷୟରେ କୌଣସି ଲୋକ କମ୍ପ୍ଲେନ୍ କରନ୍ତି ନାହିଁ। ବର୍ଷ ବର୍ଷ ଧରିକି ଗ୍ରାଉଣ୍ଡ ୱାଟର ରିଚାର୍ଜ ଉପରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କୋଟି କୋଟି ଟଙ୍କା ଏ ବ୍ଲକକୁ ଦିଅନ୍ତି। କିନ୍ତୁ ସେ ଟଙ୍କା କୁଆଡ଼େ ଯାଏ କେହି ଜାଣନ୍ତି ନାହିଁ। ଠିକ୍ ଖରାଦିନ ଆରମ୍ଭ ହେଲେ ଭୂତଳ ଜଳର ସ୍ରୋତ କମିଯାଏ ଆଉ ଏଠି ପାଣି ସପ୍ଲାଇ ବନ୍ଦ ହେଇଯାଏ। ଗତ 7-8 ଦିନ ହେଲାଣି ଗୋବିନ୍ଦପାଲି ହଉ, ଖଇରପୁଟ ବ୍ଲକ ହେଡକ୍ୱାର୍ଟର ହଉ, ଦୁଇଟା ଯାକ ଜାଗାରେ ପାଣି ସପ୍ଲାଇ ବନ୍ଦ ଅଛି। ଜେଇଙ୍କୁ ପଚାରିଲେ ସେ କହୁଛନ୍ତି ଭୂତଳ ସ୍ରୋତ ନାହିଁ, ମୁଁ ପାଣି କୋଉଠୁ ଆଣିବି? ତାମାନେ କ'ଣ ଲୋକମାନଙ୍କୁ ପାଣି ପିଇବାରୁ ବଞ୍ଚିତ କରାଯିବ? ଏଇଟା କ'ଣ ସରକାରଙ୍କର ନ୍ୟାୟ? ଖଇରପୁଟ ଜଳ ସମସ୍ୟା ନେଇକି, ଯୋଉ ପାନୀୟ ଜଳ ସମସ୍ୟା ନେଇକି କ'ଣ କହିବେ?
ଖଇରପୁଟ ବ୍ଲକରେ ଗୁମା ହଉ, ଖଇରପୁଟ ହଉ, ଗୋବିନ୍ଦପାଲି ହଉ, ପାଣିର ବହୁତ ଅଭାବ। ଯେଉଁଟାକି ସପ୍ଲାଇ ପାଣି ଆମର ସରକାର ଦେଇଛନ୍ତି, ସେ ପାଣି 8-10 ଦିନ ହେଲା ବନ୍ଦ ଅଛି। ଆମେ ବିଡ଼ିଓଙ୍କୁ ବାରମ୍ବାର ଜଣେଇଲୁଣି। 25/3 ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ସେ କହିଲେ ସମାଧାନ କରିବୁ, ସେ ବି ହେଇପାରିଲାନି। ପୁଣି ଏବେ ଗୋଟେ ଦିଆହେଇଛି ମଧ୍ୟ, ସେ କହୁଛନ୍ତି ନାଇଁ ଇଏ କରି, କିନ୍ତୁ କିଏ ସମାଧାନ କରୁନାହାନ୍ତି। ଯାହାଫଳରେ କି ଲୋକ ବହୁତ ଉତ୍ତ୍ୟକ୍ତ ହେଇଅଛନ୍ତି। ରାସ୍ତାକୁ ଓହ୍ଲେଇବେ ବୋଲି ସେମାନେ ଫାଇନାଲ କରିଥିଲେ ଆଜି। ଯେହେତୁ ଆଜି ବିଡ଼ିଓ ଆବସେଣ୍ଟ ଅଛନ୍ତି, ସେଟା ପାଇଁ ସେମାନେ ରାସ୍ତା ଓହ୍ଲେଇ ନାହାନ୍ତି।
ଆଗକୁ କ'ଣ କରାଯିବ? କ'ଣ କଲେ ସମସ୍ୟା ସମାଧାନ ହେବ?
ସମସ୍ୟା ତ ଯେହେତୁ ଆଦିବାସୀ ଏରିଆ, ଏଠି ସମସ୍ୟା ଭରିପୁର ହେଇକି ଅଛି ପାଣି ସମସ୍ୟା। କିନ୍ତୁ ଯୋଉଟା କହିଲେ କି ସରକାର, ଆମର ଯୋଉ ବ୍ଲକ ପ୍ରଶାସନ ଏ ସବୁ ଜିନିଷକୁ କରିଦେବା କରିଦେବା କହୁଛନ୍ତି, କିନ୍ତୁ କରିପାରୁନାହାନ୍ତି। କ'ଣ ପାଇଁ? ତାଙ୍କର ଭୁଲ ପାଇଁ। କାହିଁ ଲୋକ ସେମିତି ମାନେ ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ କି ଅଫିସର ମାନଙ୍କର ରାଜ ଚାଲିଛି। ଆଉ
କରୋନା ଭଳି ମହାମାରୀ ସମୟରେ ଦେଖାଯାଇଛି ଜଳର ସଙ୍କଟ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲିଠାରେ ଦେଖାଯାଇଛି ଜଳର ସମସ୍ୟା। ଖଇରପୁଟ କଥା କୁହାଯାଉ କିମ୍ବା ଗୋବିନ୍ଦପାଲି କଥା କୁହାଯାଉ, ସବୁଠି ଦେଖାଯାଇଛି ଜଳର ସମସ୍ୟା। ବ୍ଲକ ପ୍ରଶାସନକୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ଦେଖିବାକୁ ରହିଲା ଗୋବିନ୍ଦପାଲି ଏବଂ ଖଇରପୁଟବାସୀଙ୍କୁ କେବେ ମିଳୁଛି ଜଳ ସଙ୍କଟରୁ ମୁକ୍ତି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ସହ ବିଶ୍ୱବିଜିତ, ନ୍ୟୁଜ୍ ଓଡ଼ିଶା।